ନେତା ମନ୍ତ୍ରୀଙ୍କୁ ସହାଇବା ପାଇଁ ରାଜ୍ୟରେ ଯେଉଁ ନେତାଗିରି ଚାଲିଛି, ରାଜ୍ୟରେ ଯେଉଁ ଦଳଗିରି ଚାଲିଛି, ସେଥିପାଇଁ କ'ଣ ହେଉଛି ନା ନିରୀହ ଲୋକମାନେ ବଳି ପଡ଼ୁଛନ୍ତି। ଆରେ, ମୋବାଇଲରେ ଗୋଟେ ପ୍ରାଇଭେଟ୍ ପରିବେଶ ଅଛି, ପ୍ରାଇଭେସି ଅଛି। ସେ କାହା ସହିତ କ'ଣ କଥାବାର୍ତ୍ତା ହେଇଛନ୍ତି କ'ଣ, ତୁମେ ଗୋଟେ ତାର ୱିଦାଉଟ୍ ଇନଭେଷ୍ଟିଗେସନ୍, ୱିଦାଉଟ୍ ଏଫଆଇଆର୍ରେ ଗୋଟେ ଝିଅଟିକୁ ନେଇକି ତୁମେ 24 ଘଣ୍ଟା ହେଲାଣି ଥାନାରେ ବସାଇବାର କ'ଣ କାରଣ ଅଛି? ତାର ମୋବାଇଲଟାକୁ ଛଡ଼େଇ ନେବାର କ'ଣ କାରଣ ଅଛି? ଚିନ୍ତା କରନ୍ତୁ, ଜଣେ ସାମ୍ବାଦିକ ବନ୍ଧୁ, ତାର କୌଣସି କାମ ଅଛି ବୋଲି ସେ ଆସିଛନ୍ତି। ଜଣେ ନିରୀହ ଲୋକ, ତାର ବି କିଛି ମେଡ଼ିକାଲ କାମ ଅଛି ବୋଲି ଆସିଛନ୍ତି। ଦୁଇ ଜଣ ତାଙ୍କର ଲୋକ ମେଡ଼ିକାଲ ପଡ଼ିଛନ୍ତି। ସାମ୍ବାଦିକ ବନ୍ଧୁ ଆସିଛନ୍ତି ନ୍ୟୁଜ୍ ପରିବେଷଣ କରି, ତାଙ୍କୁ ଦେଖିଲେ କୋର୍ଟ ଫରୱାର୍ଡ଼ କରିସାରିଲାଣି, ତାଙ୍କ ଘର ଲୋକ ଖୋଜିଲା ଲୋକ ନାହାନ୍ତି। ପୋଲିସ ଯେ ନିରପେକ୍ଷ ଭାବରେ, ନିସ୍ୱାର୍ଥ ଭାବରେ ଆଉ ନିର୍ଭୀକ ଭାବରେ କାର୍ଯ୍ୟ କରିବ, ଜନସାଧାରଣ ନ୍ୟାୟ ପାଇବେ। ଯଦି ଏ ଭିତରୁ ଅଲଗାରେ କାମ କରିବ, ବ୍ୟବସାୟିକ ଭିତ୍ତିରେ, ନିରୀହ ଜନସାଧାରଣ ପୁରା ବଳି ପଡ଼ୁଛନ୍ତି। ପୋଲିସର ଭୟ, ପୋଲିସ ନିଜେ ଭୟ ନିଜକୁ ଛଡ଼େଇ ଦେଇଛି। କାହିଁକି ସେ ସବୁ ଦେଖିଲେ ଗଞ୍ଜଡ଼ିଆମାନଙ୍କ ସହିତ, ମଦୁଆମାନଙ୍କ ସହିତ, ଆଉ ଯେଉଁମାନେ ଚୋର, ତସ୍କର, ବଦମାସ, ବେଇମାନି, ଯେଉଁମାନେ ରାହାଜାନୀ, ତାଙ୍କ ସହିତ ବନ୍ଧୁତ୍ୱ କଲେ। ମୋତେ ମୋହନ ମାଝୀ ଦେଇଦେବେ ନ୍ୟାୟ, ମୋହନ ମାଝୀ କେବେ ନ୍ୟାୟ ଦିଅନ୍ତିନି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଯେ ଚିଫ୍ ମିନିଷ୍ଟର ହେଲେ ବି ତାଙ୍କର ନ୍ୟାୟିକ ପଦ୍ଧତି ନାହିଁ। ସେଥିପାଇଁ ପୋଲିସ ପାଖରେ ମଧ୍ୟ ନ୍ୟାୟିକ ପଦ୍ଧତି ନାହିଁ। ପଦ୍ଧତି ହେଉଛି ବିଚାର ବିଭାଗରେ। ପୋଲିସ କ'ଣ କରୁଛି ନା ଡିଜି କହିଦେଲେ ଏନକାଉଣ୍ଟର। ବାବୁ ଡିଜି ମହାଶୟ, ମୋର ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ଯେ ଦୋଷୀ ବୋଲି ପୋଲିସ କେମିତି ଜାଣିଲା? ପୋଲିସ କ'ଣ ମାଜିଷ୍ଟ୍ରେଟ୍ ହେଇଗଲେ ଯେ ଦୋଷୀ ବୋଲି ତୁମେ ସମସ୍ତଙ୍କୁ କହିଦେବ? ତା ମାନେ ସିଏ ପୋଲିସ ଇନ୍ସପେକ୍ଟର ହେବା ଦରକାର। କାହିଁକିନା ଯିଏ 7 ଜଣଙ୍କୁ ଯିଏ ମାନେ ଭୟଭୀତ କରି ତାଙ୍କଠୁ ବନ୍ଧୁକ ଛଡ଼େଇ ପାରୁଛି, ଏ ଦକ୍ଷ ପୋଲିସ, ପୁଣି ଟ୍ରେନିଂ ନେଇଛନ୍ତି, ପୁଣି ସରକାରଙ୍କର ପଇସା ଖାଇଛନ୍ତି, ପୁଣି ବର୍ଦ୍ଦି ପିନ୍ଧିଛନ୍ତି, ୟାଙ୍କ ଉପରେ ଦବା ଦବା ଅଛି, ସବୁ ପ୍ରକାର ବ୍ୟବସ୍ଥା। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ମୁଁ ଆପଣଙ୍କର ପ୍ରଶ୍ନର ସମସ୍ତ ତଥ୍ୟ ଭିତ୍ତି ଏବଂ ଆନ୍ସର୍ ଦେଉଛି ଯେ ଆପଣ ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ଏଭଳି ଅଣାୟତ୍ତ ପରିସ୍ଥିତି ହେଇଛି। ପୋଲିସର ଆପଣଙ୍କର ହେଡ଼କ୍ୱାର୍ଟରରେ ରହୁଛନ୍ତି ଡିଜି, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ଚିଫ୍ ମିନିଷ୍ଟର, କିନ୍ତୁ ଏସବୁ ବ୍ୟବସ୍ଥା ଭିତରେ ପୋଲିସର ଭୟ ନାହିଁ। ଭୟ ନଥିବାର କାରଣ ପୋଲିସର କଣ୍ଟ୍ରୋଲିଂ ପାୱାର ହେଉଛନ୍ତି ନେତା ମନ୍ତ୍ରୀ। କାହିଁକି ନା ଯଦି ନେତା ମନ୍ତ୍ରୀଙ୍କଠୁ ଉର୍ଦ୍ଧ୍ୱରେ ଯିବେ ତ ତାଙ୍କର ଟ୍ରାନ୍ସଫର ହେଇଯିବ, ସସ୍ପେଣ୍ଡ ହେଇଯିବେ, ନହେଲେ କ'ଣ ହେଇଯିବେ। ନେତା ମନ୍ତ୍ରୀଙ୍କୁ ସହାଇବା ପାଇଁ ରାଜ୍ୟରେ ଯେଉଁ ନେତାଗିରି ଚାଲିଛି, ରାଜ୍ୟରେ ଯେଉଁ ଦଳଗିରି ଚାଲିଛି, ସେଥିପାଇଁ କ'ଣ ହେଉଛି ନା ନିରୀହ ଲୋକମାନେ ବଳି ପଡ଼ୁଛନ୍ତି। ଆପଣଙ୍କୁ ମୁଁ ଗୋଟେ କଥା ଉଦାହରଣ ଦେଇ କହିପାରେ। ଆପଣ ଦେଖନ୍ତୁ, ଏବେ ପ୍ରତ୍ୟେକ ଥାନାରେ ଯିଏ ଯାଇକି ଏତଲା ଦେଉଛନ୍ତି ବା ଏଫଆଇଆର୍ କରୁଛନ୍ତି ବା ଗୋଟେ ଲିଖିତ ଅଭିଯୋଗ କରୁଛନ୍ତି, ପୋଲିସ ସାଙ୍ଗେ ସାଙ୍ଗେ କ'ଣ ଅପୋଜିଟ୍ ପାର୍ଟିକୁ ଗୋଟେ ଡାକି ଦେଉଛି। ଡାକି ଦେଇକି ତାକୁ କହୁଛି ଗୋଟେ ତୁମେ କାଉଣ୍ଟର ଏଫଆଇଆର୍ କର। ତୁମ ନାଁରେ ସେ ଏଫଆଇଆର୍ କରିଛି, ତୁମେ ଗୋଟେ କାଉଣ୍ଟର ଏଫଆଇଆର୍ କର। ଯିଏ କାଉଣ୍ଟର ଏଫଆଇଆର୍ କରିବ, ସେ ଦେଖିଲା ପୋଲିସ ମୋ ହାତରେ ଅଛି, ମୁଁ ସିନା ତାକୁ ବାଡ଼େଇଛି, ଭଲ ତା ମୁଣ୍ଡ ଫଟେଇଛି, କିନ୍ତୁ ପୋଲିସ ଯେତେବେଳେ ସପୋର୍ଟ କରୁଛି ତ ତାକୁ ପଇସା ଦେଇଦେଲା ପରେ କାଉଣ୍ଟର ପଲା ସଲା ସୁତୁରା ହେଲା, ପଇସା ଦେଲା, କାଉଣ୍ଟର ଏଫଆଇଆର୍ ହେଇଗଲା ପରେ ଯେହେତୁ ସେ ପଇସା ତାଠୁ ନେଲା ତ ତା ଫେଭରରେ ସବୁତକ ହେଲା। ସିଡି ତା ଫେଭରରେ, ଚାର୍ଜସିଟ୍ ତା ଫେଭରରେ, ତା ଫେଭରରେ ସବୁ କରିଦେଲା ପରେ ମାନ୍ୟବର କୋର୍ଟରେ ସିଏ ନିର୍ଦ୍ଦୋଷ ହେଇଯାଉଛି। କିନ୍ତୁ ଯିଏ ମୁଣ୍ଡ ଫାଟିଲା, ଯିଏ ମେଡ଼ିକାଲ ଗଲା, ଯାହାର ସମ୍ପତ୍ତି ଗଲା, ଯିଏ ମାଡ଼ ଖାଇଥିଲା, ସେ ଦୋଷୀ ହେଇକି ଘରେ ବସୁଛି। ତେଣୁ ଏଥିପାଇଁ ପୋଲିସର କ'ଣ ହେଉଛି ନା ପୋଲିସର ଲୋକ ଜନସାଧାରଣ ଆଶା ଭରସା ତୁଟି ଯାଇଛି। ତାପରେ ଆଇନ ନାହିଁ ବୋଲି ନିରୀହ ଲୋକମାନେ ମଧ୍ୟ ହାତ ଉଠାଇ ଦେଇଛନ୍ତି। ଏଥିରେ ଗୋଟେ ଆଇନର ପରିସୀମାକୁ ଗଲେ, ଆପଣ ଯଦି ପରିଧିକୁ ଯିବେ, ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆଇନର ବ୍ୟବସ୍ଥାକୁ ମଧ୍ୟ ପୋଲିସ ଧୀରେ ଧୀରେ ନଷ୍ଟ କରୁଛି। ଆଉ ରାଜ୍ୟରେ କିଛି ପୋଲିସ ପୁରା ବ୍ୟବସାୟିକ ଭିତ୍ତି କରି ନେଇଛନ୍ତି। ସେ ପୋଲିସ ହେଉଛି ଗୋଟେ ପୋଲିସ ବିଭାଗ ହେଲା, ଆପଣ ଡକ୍ଟର ବିଭାଗ ହେଲା, ଆଇନ ବିଭାଗ ହେଲା, ଏ ତିନୋଟି ବିଭାଗ ହେଉଛି ଗୋଟେ ସେବାତ୍ମକ ମନୋବୃତ୍ତି ରହିବା ଦରକାର। କିନ୍ତୁ ସେବା ପରିବର୍ତ୍ତେ ବ୍ୟବସାୟିକ ମନୋବୃତ୍ତି କରିଦେଇଛନ୍ତି କିଛି ପୋଲିସ, ଯାହାଫଳରେ କି ରାଜ୍ୟରେ ଲୋକ ନ୍ୟାୟ ପାଉନାହାନ୍ତି। ଆପଣ ବାରଙ୍ଗ କେସ୍ କୁହନ୍ତୁ, ଆପଣଙ୍କର ବୈଚୁଆଁ କୁହନ୍ତୁ, ତାପରେ କେନ୍ଦ୍ରାପଡ଼ା କୁହନ୍ତୁ, ସନ୍ଧ୍ୟାରାଣୀ ଘଟଣା କୁହନ୍ତୁ, ବ୍ରହ୍ମପୁର ଘଟଣା କୁହନ୍ତୁ, ଆପଣଙ୍କର ନିମାପଡ଼ା ନିଆଳି କେସ୍ କୁହନ୍ତୁ, ଚାରିଛକ ଥାନା କୁହନ୍ତୁ, ବିଭିନ୍ନ ଥାନାରେ ଏଇ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ରାଜ୍ୟରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ନିଜକୁ ଗୋଟେ ଭାବି ଦେଇଛି ମୁଁ ବିଚାରପତି, ମୁଁ ଯାହା କହିବି ସେଇଆ। ଏଭଳି ପରିସ୍ଥିତି ଆଣି ପହଞ୍ଚେଇଛନ୍ତି ରାଜ୍ୟରେ ଯେ ଜନସାଧାରଣ ଆଉ ପୋଲିସ ଷ୍ଟେସନ ଯିବାକୁ ଭଲ ନାହିଁ। ଆପଣମାନେ ଉଚ୍ଚକୋଟୀର, ବହୁତ ଉଚ୍ଚକୋଟୀର ପାରିବେଶିକ ପରିସ୍ଥିତି ଭିତରେ ଆପଣ ସମୟ କାଟୁଛନ୍ତି। ଆପଣ ଗଣମାଧ୍ୟମ, ଆପଣ ଜାଣିପାରୁଥିବେ ଭଲ ଲୋକ ଆଉ ପୋଲିସ ଷ୍ଟେସନ ଯାଉନାହାନ୍ତି। ଯଦି ପୋଲିସ ଷ୍ଟେସନ ଯାଇଥିବେ, ଦେଖି କୌଣସି ମଳି ମକନ୍ଦରା ଗୋଟେ ଟାଇପ୍ର ଲୋକକୁ ତାଙ୍କୁ ଧରିକି ସେ ଠିଆ କରେଇ ଦେଇଥିବ, ଅଟକେଇ ଦେଇଥିବ। ନହେଲେ ଆଜି ଏବେ ଗୋଟେ ବ୍ରହ୍ମପୁର ଜଗନ୍ନାଥ ପ୍ରସାଦରୁ ମୋତେ ଫୋନ୍ ଆସିଥିଲା, ଆପଣ ସାମ୍ନାରେ ଦେଖୁଥିବେ, ଗୋଟେ ନିରୀହ ଝିଅଟେ, MBA student, ତାଙ୍କୁ କୌଣସି ମିଥ୍ୟା କେସ୍ରେ ନେଇକି କାଲିଠୁ ସେ ଅଟକେଇକି ରଖିଛନ୍ତି, ତା ମୋବାଇଲଟାକୁ ଛଡ଼େଇନି। ଆରେ, ମୋବାଇଲରେ ଗୋଟେ ପ୍ରାଇଭେଟ୍ ପରିବେଶ ଅଛି, ପ୍ରାଇଭେସି ଅଛି। ସେ କାହା ସହିତ କ'ଣ କଥାବାର୍ତ୍ତା ହେଇଛନ୍ତି କ'ଣ, ତୁମେ ଗୋଟେ ତାର ୱିଦାଉଟ୍ ଇନଭେଷ୍ଟିଗେସନ୍, ୱିଦାଉଟ୍ ଏଫଆଇଆର୍ରେ ଗୋଟେ ଝିଅଟିକୁ ନେଇକି ତୁମେ 24 ଘଣ୍ଟା ହେଲାଣି ଥାନାରେ ବସାଇବାର କ'ଣ କାରଣ ଅଛି? ତାର ମୋବାଇଲଟାକୁ ଛଡ଼େଇ ନେବାର କ'ଣ କାରଣ ଅଛି? ଏଇଭଳି ଯେଉଁ ଘଟଣା ଗୋଟେ ହେଉଛି, ତା ଦ୍ୱାରା ସେଇ ଝିଅଟିର, ସେଇ ପିଲାଟିର ମଧ୍ୟ ସେ ଥାନା ପ୍ରତି ଗୋଟେ ବିଶୃଙ୍ଖଳା ମନ। ଆପଣ ଆହୁରି ଗୋଟେ କଥା କହୁଛି, କୋଭିଡ଼ ସମୟରେ ଗୋଟେ ଦେଖନ୍ତୁ ଲୋକଙ୍କୁ ପୋଲିସର କ'ଣ, କୋଭିଡ଼ ସମୟରେ ଲୋକମାନେ ବାହାରୁ ନଥିଲେ। ଆଉ ଗୋଟେ ଲୋକଟେ।
ସାମ୍ବାଦିକ ବନ୍ଧୁ ସେ ରାସ୍ତାରେ ଯାଉଥିଲେ, ତାଙ୍କୁ ଅଟକେଇକିନା ତାଙ୍କଠୁ ମଧ୍ୟ ପଇସା ପତ୍ର ଛଡ଼େଇ ନେଇଗଲେ ପୋଲିସ। ଯାହା କଲେ କଲେ ପୋଲିସ, କିନ୍ତୁ ତାକୁ ଯିଏ ସୁରକ୍ଷା ଦେବା ପାଇଁ ଆସୁଥିଲେ, ସାମ୍ବାଦିକ ବନ୍ଧୁ କାହିଁ ତୁମେ ବାଡ଼ିଆ ପିଟା କରୁଛ, ସେ ଉଭୟଙ୍କୁ ବାଡ଼େଇକିନା ତାଙ୍କୁ ନେଇକିନା କୋର୍ଟ ଫରୱାର୍ଡ଼ କରିଦେଲେ। ଚିନ୍ତା କରନ୍ତୁ, ଜଣେ ସାମ୍ବାଦିକ ବନ୍ଧୁ ତାର କୌଣସି କାମ ଅଛି ବୋଲି ସେ ଆସିଛନ୍ତି, ଜଣେ ନିରୀହ ଲୋକ ତାର ବି କିଛି ମେଡ଼ିକାଲ କାମ ଅଛି ବୋଲି ଆସିଛନ୍ତି। ଦୁଇ ଜଣ ତାଙ୍କର ଲୋକ ମେଡ଼ିକାଲ ପଡ଼ିଛନ୍ତି, ସାମ୍ବାଦିକ ବନ୍ଧୁ ଆସିଛନ୍ତି ନ୍ୟୁଜ୍ ପରିବେଷଣ, ତାଙ୍କୁ ଦେଖିଲେ କୋର୍ଟ ଫରୱାର୍ଡ଼ କରିସାରିଲାଣି, ତାଙ୍କ ଘର ଲୋକ ଖୋଜିଲା ଲୋକ ନାହାନ୍ତି। ଏଇ ଯେଉଁ ପରିବେଶ ପରିସ୍ଥିତି ଗୋଟେ ଚାଲିଛି, ତା ଦ୍ୱାରା ପୋଲିସ ଉପରେ ଜନସାଧାରଣ ଅସନ୍ତୁଷ୍ଟ ହେଉଛନ୍ତି। ଆଇନ ପରିସ୍ଥିତିକୁ ନଷ୍ଟ କରୁଛି ଏକମାତ୍ର ପୋଲିସ। କାହିଁକି ମୁଁ ଆପଣଙ୍କୁ କହୁଛି, 161 ଷ୍ଟେଟମେଣ୍ଟ ଯେଉଁଟା ରହିଛି, ସେଇଟାରେ କ'ଣ କରେ ନା ପୋଲିସ ତାର ସାକ୍ଷ୍ୟ ପ୍ରମାଣ ତଥ୍ୟଟା ମାନ୍ୟବର କୋର୍ଟଙ୍କୁ ଦିଅନ୍ତି। ସେଇ ରିପୋର୍ଟଟା ମଧ୍ୟ ପୋଲିସ ନିଜ ଇଚ୍ଛାରେ ଲେଖେ। କେମିତି ଲେଖେ? ଯାହାଠୁ ପଇସା ଖାଇବ ତାହାରି ଫେଭରରେ ଲେଖିବ। ସେଇଟାକୁ ମାନ୍ୟବର କୋର୍ଟ ଯେତେବେଳେ ବିଚାରକୁ ନେବେ ତ ତାହାରି ଫେଭରରେ। ଯେ ମୋ କହିବା କଥା, ପୋଲିସ ଉପରେ ବିଚାରପତିଙ୍କର ଯେଉଁ ଅଗାଢ଼ ବିଶ୍ୱାସ ରହିଛି ଆଉ ପୋଲିସର ରିପୋର୍ଟ ବେଳେ ମାନ୍ୟବର କୋର୍ଟ ଯେଉଁ ବିଚାର କରୁଛନ୍ତି, ସେଥିପାଇଁ ନିରୀହ ଜନସାଧାରଣ ମଧ୍ୟ ବହୁତ ବଳି ପଡ଼ୁଛନ୍ତି। ଇଏ ହେଉଛି ଗୋଟେ କାରଣ। ଦ୍ୱିତୀୟ କାରଣ, ନେତା ମନ୍ତ୍ରୀଙ୍କର ପ୍ରେସର ପଡ଼ୁଛି। ଇଏ ହେଉଛି ମୋ ଲୋକ, ତୁମେ ତାକୁ କିଛି କହିବନି, ଏସବୁ ଯେଉଁ ରହୁଛି ତା ଦ୍ୱାରା ମଧ୍ୟ ନିରୀହ ଲୋକ ବଳି ପଡ଼ୁଛନ୍ତି। କେତେକ କାରଣ ଦେଖିଲେ ପୋଲିସ ଯେ ନିରପେକ୍ଷ ଭାବରେ, ନିସ୍ୱାର୍ଥ ଭାବରେ ଆଉ ନିର୍ଭୀକ ଭାବରେ କାର୍ଯ୍ୟ କରିବ, ଜନସାଧାରଣ ନ୍ୟାୟ ପାଇବେ। ଯଦି ଏ ଭିତରୁ ଅଲଗାରେ କାମ କରିବ, ବ୍ୟବସାୟିକ ଭିତ୍ତିରେ, ନିରୀହ ଜନସାଧାରଣ ପୁରା ବଳି ପଡ଼ୁଛନ୍ତି। ଯେଉଁଟାକି ନିକଟ ଭବିଷ୍ୟତରେ ରାଷ୍ଟ୍ରପତି ଆପଣ କହିଛନ୍ତି 60% ଲୋକ, ନିରୀହ ଲୋକ ଯେଉଁଟାକି ଜେଲରେ ଦିନ କାଟୁଛନ୍ତି। ଏହା ଏକ ଦୁଃଖଦାୟକ। ବର୍ତ୍ତମାନ ଆଇନ ପରିସ୍ଥିତି ଏତେ ତଳକୁ ଖସିଯାଇଛି, ଲୋକ କାହାକୁ ମାନିବାକୁ ନାରାଜ। ସେ ଜାଣିଛନ୍ତି ଆମେ ମାରିଦେଉ ପଛେ ଲୋକକୁ, ପୋଲିସକୁ ଧରିଦେଲେ ନିର୍ଦ୍ଦୋଷରେ ଖଲାସ ହେବ। ଏଇ ଯେଉଁ ବ୍ୟବସ୍ଥା ମାନସିକ ଲୋକଙ୍କର ପଶିଛି, ଏ ପାଇଁ ନିରୀହ ଲୋକ ମଧ୍ୟ ଜୀବନ ବଞ୍ଚିବା, ଘର ଦ୍ୱାର ସୁରକ୍ଷା ଦେବା, ନିଜ ପରିବାରକୁ ସୁରକ୍ଷା ଦେବା ମଧ୍ୟ କଷ୍ଟଦାୟକ ହେଇଛି।
ଦେଖନ୍ତୁ, ଆଗେ ଯେମିତି ଆମେ ପିଲାବେଳ କଥା କହିବା, ପିଲାବେଳେ ପୋଲିସକୁ ଦେଖିଲା ମାନେ ଲୋକ ଭୟ କରୁଥିଲେ, କବାଟ ବନ୍ଦ କରିଦେଉଥିଲେ, ଏମିତିକି ବୁଢ଼ା ଲୋକମାନେ ମଧ୍ୟ ସେ ପ୍ୟାଣ୍ଟରେ ମୁତି ପକାଉଥିଲେ, ଏତେ ଭୟ ଥିଲା। ସେ ଭୟ ଆଜି କାହିଁ ନାହିଁ ଆଉ?
ଦେଖନ୍ତୁ, ପୋଲିସ ସହିତ ଭୟ ନ ହେବାର ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଆପଣ କରୁଛନ୍ତି। ପୋଲିସର ଭୟ, ପୋଲିସ ନିଜେ ଭୟ ନିଜକୁ ଛଡ଼େଇ ଦେଇଛି। କାହିଁକି? ସେ ସବୁ ଦେଖିଲେ ଗଞ୍ଜଡ଼ିଆମାନଙ୍କ ସହିତ, ମଦୁଆମାନଙ୍କ ସହିତ, ଆଉ ଯେଉଁମାନେ ଚୋର, ତସ୍କର, ବଦମାସ, ବେଇମାନି, ଯେଉଁମାନେ ରାହାଜାନୀ, ତାଙ୍କ ସହିତ ବନ୍ଧୁତ୍ୱ କଲେ। ଯେତେବେଳେ ଚୋରମାନଙ୍କ ସହିତ ପୋଲିସ ବନ୍ଧୁତ୍ୱ କଲା, ଜନସାଧାରଣ ଦେଖିଲେ ୟାଙ୍କର ତ ଇଏ ତ ମୂଳରୁ କଳୁଷିତ ଆଉ। ତେଣୁକରି ସେ ଭାବି ଭାବି ଦେଖନ୍ତୁ, ଦିନ ଥିଲା ପୋଲିସ କଥା ଉପରେ ସମସ୍ତେ ବିଶ୍ୱାସ କରିଯାଉଥିଲେ, ସବୁ କହିଦେଉଥିଲେ। ଏବେ ବି ତୃତୀୟ କ୍ଲାସ୍ ପିଲାକୁ ପଚାରନ୍ତୁ, ପୋଲିସ ଏଗନେଷ୍ଟରେ ସିଏ କହିବ। କାହିଁକି? ପୋଲିସ ନିଜର ବ୍ୟବସ୍ଥାକୁ ନିଜେ କ'ଣ କରିଛି ନା ଖରାପ ଆଡ଼କୁ ଗତି କରିଛି। ଇଆଡ଼େ ପୋଲିସ କ'ଣ ଆଇନ ପରିସ୍ଥିତିକୁ ବିଶୃଙ୍ଖଳିତ କରୁଛି, ଜନସାଧାରଣଙ୍କୁ ହଇରାଣ କରୁଛି, ନିରୀହ ଲୋକକୁ ନ୍ୟାୟ ପ୍ରଦାନ କରିବାରେ ତାଙ୍କୁ ପଇସା ଖାଇକି ଭୁଲ ରାସ୍ତାରେ କରୁଛି, ତାହେଲେ ବିଚାରପତିଙ୍କୁ ମଧ୍ୟ ଭୁଲ ତଥ୍ୟ ଦେଉଛି, ଯାହାଦ୍ୱାରା କି ମାନେ ସମାଜର ଗୋଟେ ବିଶୃଙ୍ଖଳିତ ପରିବେଶ ପରିସ୍ଥିତି ପୋଲିସ ବନିଗଲାଣି। ତେଣୁ ଏଭଳି ପରିସ୍ଥିତିରେ ଲୋକ କାହିଁକି ତାକୁ ଡରିବେ କହୁନାହାନ୍ତି? ତାକୁ ଡରିବାର ନାହିଁ କିମ୍ବା ଭୟ କରିବାର ନାହିଁ କିମ୍ବା ତାକୁ ଦ୍ୱାରା ନ୍ୟାୟ ପାଇବାରେ ଲୋକଙ୍କର। ଆପଣଙ୍କ ଗଣମାଧ୍ୟମ ମୁଁ ଥରେ କହିଥିଲି, ଜଣେ ଲୋକ କିଏ କହୁଥିଲେ ମୋତେ ମୋହନ ମାଝୀ ଦେଇଦେବେ ନ୍ୟାୟ। ମୋହନ ମାଝୀ କେବେ ନ୍ୟାୟ ଦିଅନ୍ତିନି। ମୁଁ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଚିଫ୍ ମିନିଷ୍ଟର ହେଲେ ବି ତାଙ୍କର ନ୍ୟାୟିକ ପଦ୍ଧତି ନାହିଁ, ସେଥିପାଇଁ ପୋଲିସ ପାଖରେ ମଧ୍ୟ ନ୍ୟାୟିକ ପଦ୍ଧତି ନାହିଁ। ପଦ୍ଧତି ହେଉଛି ବିଚାର ବିଭାଗରେ। ତ ବିଚାର ବିଭାଗ ଯେଉଁ ବ୍ୟବସ୍ଥା ଯାଉଛି, ତାକୁ ଇଏ ପୋଲିସ କ'ଣ ମୂଳରୁ ନଷ୍ଟ କରିଦେଉଛି। ଆପଣ ସିନା ଆମ୍ବ ଗଛ ଲଗେଇଲେ ଆମ୍ବ ଫଳିବ, ତ ଆମ୍ବଟା ଲଗେଇ ଦେଉଛନ୍ତି ଆଉ ତେଣୁ ଆମ୍ବଟା ଲଗେଇଲେ ଆମ୍ବ କେଉଁଠି ଫଳିବ? ତେଣୁ ଯେଉଁ ଲୋକଟେ ଆଉ ଗୋଟେ ତ ସୁପ୍ରିମକୋର୍ଟ କହିଛନ୍ତି ବିଲୋ 7 ଇୟର୍ସର ଯେଉଁଟାକି ପୋଲିସ ଦେଇଦେବ ତାଙ୍କୁ ବେଲ୍। ଯଦି ଦେଇ ଦେଉଛନ୍ତି ଥାନାରେ ବେଲ୍, ପୋଲିସ ଦେଖୁଛି ଯେ ମୋଟା ଅଙ୍କର କାରବାରି ହେଉଛି, ସେ ଅଫେନ୍ସ ବଡ଼ 109 ହେଉଛି, ନନ୍ ବେଲେବୁଲ୍ ହଉ, କିନ୍ତୁ ତାକୁ କାଟି କୁଟିକି ବେଲେବୁଲ୍ କରିକି 7 ବର୍ଷ, କାହିଁକିନା ପଇସା ମୋଟା ଅଙ୍କର ମିଳିଲେ ପୋଲିସ ତାର କାରବାରି କରୁଛି। ଏହାଦ୍ୱାରା ଲୋକ ନ୍ୟାୟ ଯେତେବେଳେ ନ ପାଉଛନ୍ତି, ମାନସିକ ସ୍ଥିତିରେ ନ୍ୟାୟ ପ୍ରତି ଲୋକଙ୍କର ଘୃଣା ଭାବ ବି ଆସୁଛି।
ଥାର୍ଡ ଡିଗ୍ରୀଟା କ'ଣ ଏଇଟା ଆଇନ ସଙ୍ଗତ ନା ଏଇଟା ଆଇନରେ ନାହିଁ?
କେବେ ନାହିଁ। ଆଇନ ଭିତରେ ପୋଲିସ କାହାକୁ ବାଡ଼େଇବା, ଟିପ ଚିହ୍ନ ଦେବା, ପୋଲିସ ଜୁଲମ କରିବା ମଧ୍ୟ ଆଇନଗତ ବ୍ୟବସ୍ଥାରେ ନାହିଁ। ଯଦି ଏତିକି ବ୍ୟବସ୍ଥା ମାନ୍ୟବର କୋର୍ଟଙ୍କ ଠାରୁ ପରମିସନ୍ ହେବ, କୋର୍ଟ ଆଦେଶ କରିଥିବେ, କୌଣସି ତଥ୍ୟ ଯଦି ରିକ୍ୱାର ଅଛି, ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଇ ସିସି କ୍ୟାମେରା ସାମ୍ନାରେ ଆପଣଙ୍କର ପଚାରିକି ତଥ୍ୟ ଦେଇପାରିବେ, ଏଇଟା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ। କିନ୍ତୁ ପୋଲିସ ଥାର୍ଡ ଡିଗ୍ରୀ ଯେଉଁ କଥା କହୁଛନ୍ତି, ପୋଲିସ କାହାକୁ ଉଠେଇ ନେବା, କାହାକୁ ବାଡ଼େଇବା, କାହାକୁ ବରଫ ଉପରେ ଥୁଆଇ ଶୁଆଇ ଦେବା, କାହାକୁ ଲଙ୍ଗଳା କରିକି ପିଟିବା, କାହାକୁ ଟାଙ୍ଗି ଦେବା, ଗୋଡ଼ ଉପରକୁ କରି ମୁଣ୍ଡକୁ ତଳୁ କରି ବାଡ଼େଇବା, କାହାର ଆଙ୍ଗୁଠିକି ଛେଚି ଦେବା, କାହାକୁ ଗୋଇଠା ମାରିବା, କୌଣସି ଲୋକଙ୍କୁ ହଇରାଣ ହରକତ କରିବା, କାହାକୁ ଜୁଲମ କରିବା, କାହାଠୁ ବ୍ଲାଙ୍କ ପେପର ଦସ୍ତଖତ କରି ନେବା, କାହାର ମୋବାଇଲ ଛଡ଼େଇ ନେବା, ଇଏ ହେଉଛି ଗୁଣ୍ଡାରାଜ। କେବେ ଥାର୍ଡ ଡିଗ୍ରୀ ଭିତରେ ଆଇନ ପରିସରରେ ଆସୁନି। ଏ ଯେଉଁ ଥାର୍ଡ ଡିଗ୍ରୀ ପନିସମେଣ୍ଟ କରାଉଛନ୍ତି, ଏ ହେଉଛି ପୋଲିସ ଏଗନେଷ୍ଟରେ କାରବାରି ହେବା ଦରକାର। ଯିଏ ପୋଲିସ ଏଭଳି କରୁଛନ୍ତି, ତାଙ୍କ ଉଚ୍ଚପଦସ୍ଥ ଅଫିସର ପାଖରେ କଥା ପହଞ୍ଚିଲେ ତୁରନ୍ତ ତାକୁ ଚାକିରିରୁ ବହିଷ୍କାର କରିବା ଦରକାର।
ଆଚ୍ଛା, ଏନକାଉଣ୍ଟର ଯେ ଆଜି ସରକାର କହିଛନ୍ତି ନା ଅପରାଧକୁ କଣ୍ଟ୍ରୋଲ କରିବା ପାଇଁ ଏନକାଉଣ୍ଟର କ'ଣ ଆଇନ ସଙ୍ଗତ?
ଦେଖନ୍ତୁ, ଏନକାଉଣ୍ଟର ହେଉଛି ମାନ୍ୟବର କୋର୍ଟଙ୍କ ଡିରେକ୍ସନ হয়।
କୋଉ ପରିସ୍ଥିତିରେ ଏନକାଉଣ୍ଟର କରାଯାଏ?
ବଢ଼ିଆ କଥାଟା କହିଛନ୍ତି। ଏନକାଉଣ୍ଟର ହେଉଛି ଗୋଟେ ପୋଲିସକୁ ପାୱାର ଆସେ କେତେବେଳେ? ମାନ୍ୟବର କୋର୍ଟଙ୍କର ଆଦେଶରେ। ଗୋଟେ ଲୋକ ନାଁରେ ଅପରାଧିକ ସମସ୍ୟା ଥିବ ବା ଅପରାଧିକ କେସ୍ ଥିବ, ସେ ସମାଜରେ ବିଶୃଙ୍ଖଳିତ ଥିବ, ତା ନାଁରେ ସଙ୍ଗୀନ ଅପରାଧ ଥିବ, ଯେଉଁଟାକି କୋର୍ଟରେ ହାଜର ହେଉନଥିବେ, ତାକୁ ଯଦି ପୋଲିସ ଗିରଫ କରିଛନ୍ତି, କୌଣସି କାରଣ ପୋଲିସ ଉପରେ ସେ ଆକ୍ରମଣ କଲା ଯେ ସେଇ ଲୋକଟାକୁ ବାରମ୍ବାର କୋର୍ଟ ଦୋଷୀ ବୋଲି ସାବ୍ୟସ୍ତ କରିଥିବେ, ତାହେଲେ ପୋଲିସ ବଞ୍ଚିବା ପାଇଁ ହେଲେ ଆଇନଗତ ଭାବରେ ଜେକେ ବୋଷଙ୍କ ଗାଇଡ଼ଲାଇନ୍ ଅନୁସାରେ ସେ କ'ଣ କରିବେ? ନିଜକୁ ଯିଏ ଯେତେବେଳେ ପାଲଟା ଆକ୍ରମଣ କରୁଛି, ସେ ସରି, ସିଏ ଯେତେବେଳେ ଆକ୍ରମଣ କରୁଛି, ପାଲଟା ଆକ୍ରମଣ ପୋଲିସ ବଞ୍ଚିବା ପାଇଁ ତାକୁ ଏନକାଉଣ୍ଟର କରି ଜଖମ କରିକି ଆଣିକି କୋର୍ଟରେ ହାଜର କରିବେ। ଏ ହେଉଛି ଏନକାଉଣ୍ଟର ବ୍ୟବସ୍ଥା ସରଳୀକରଣ। ମୁଁ ଆପଣ ସରଳରେ କଲି, ଇଏ ତ 4 ପେଜର ଆଇନଗତ ବ୍ୟବସ୍ଥା। କିନ୍ତୁ ପୋଲିସ କ'ଣ କରୁଛି ନା ଡିଜି କହିଦେଲେ ଏନକାଉଣ୍ଟର। ବାବୁ ଡିଜି ମହାଶୟ, ମୋର ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ଯେ ଦୋଷୀ ବୋଲି ପୋଲିସ କେମିତି ଜାଣିଲା? ପୋଲିସ କ'ଣ ମାଜିଷ୍ଟ୍ରେଟ୍ ହେଇଗଲେ ଯେ ଦୋଷୀ ବୋଲି ତୁମେ ସମସ୍ତଙ୍କୁ କହିଦେବ ଆଜି? ତାହେଲେ ତ ପୋଲିସ ଆଗରେ ଯିଏ ପଇସା ନଦେଲା ସେ ଦୋଷୀ, ତାହେଲେ ତୁମେ ତ ସମସ୍ତଙ୍କୁ ଏନକାଉଣ୍ଟର କରିଦେବ। Encounter definition, encounter law, encounter ingredient କ'ଣ ବ୍ୟବସ୍ଥା ଅଛି, ତାକୁ ମାନ୍ୟବର ଡିଜି ବୁଝିଲେନି। ଡିଜି ଯଦି ବୁଝିପାରୁନାହାନ୍ତି, କନଷ୍ଟେବଳ ଲେବୁଲ ବା ଆଇଆଇସି ଲେବୁଲ ସେ କ'ଣ ବୁଝିବେ ଆଜ୍ଞା? ତ ଆଇନ ପରିସ୍ଥିତି ଏଠି ଯଦି ନ ବୁଝିଲେ ଆମର ଚିଫ୍ ମିନିଷ୍ଟର କ'ଣ ବୁଝିଲେ? ଚିଫ୍ ମିନିଷ୍ଟର ଯଦି ହୋମ୍ ଡିପାର୍ଟମେଣ୍ଟ ଚେୟାରପର୍ସନ ହେଇକିନା ସିଏ ଯଦି ବୁଝିପାରୁନାହାନ୍ତି, ତାଙ୍କ ନେତା ମନ୍ତ୍ରୀ କ'ଣ ବୁଝିଲେ? ଭୟଭୀତ କରେଇଲେ କାହାକୁ? ମାନେ ଅସାଧୁ ବା ଅସାମାଜିକ ବ୍ୟକ୍ତିମାନଙ୍କୁ। ତା ଦ୍ୱାରା ବଳି ପଡ଼ିଲେ କିଏ? ନିରୀହ ଲୋକମାନେ। ଯେଉଁଟାକି ନିରୀହ ଲୋକମାନେ ବଳି ପଡ଼ୁଛନ୍ତି। କ'ଣ ନା ଡିଜି ବାହା ବାହା ନେଇ କହିଲେ ଏନକାଉଣ୍ଟର। ଏନକାଉଣ୍ଟର କରିକି ଯଦି ତୁମେ ରାଜ୍ୟର ପରିବର୍ତ୍ତନ କରିଦେବ, ତ ଏନକାଉଣ୍ଟର ପାୱାର, ଏନକାଉଣ୍ଟର ଡେଫିନେସନ୍, ଏନକାଉଣ୍ଟର କେଉଁଠି ବ୍ୟବସ୍ଥା ହୁଏ, କେଉଁ ଲୋକ ନାଁରେ କ'ଣ କେସ୍ ଅଛି, ଇଏ ସବୁକୁ ନ ଦେଖି ଏନକାଉଣ୍ଟର ମିନ୍ସ ପୋଲିସ କେବେ କରିପାରେ। ଏନକାଉଣ୍ଟର କରିବାର ହେବା ପାଇଁ କୋର୍ଟଙ୍କର ଆଦେଶ। ସେ ଲୋକମାନେ ସଙ୍ଗୀନ ଅପରାଧ ବିଭିନ୍ନ ପ୍ରକାର ଥିବ, କୋର୍ଟରେ ସେ ଆରେଷ୍ଟ ହେଇଥିବ। ଯଦି ତୁମ କଷ୍ଟଡି ଭିତରେ ଗୋଟେ ଲୋକ ଅଛି, ତୁମେ ଜାଣିଛ, ତାହେଲେ ଏନକାଉଣ୍ଟର କେମିତି କରିବ? ଆଉ ଗୋଟେ ଲୋକ ଜଣକୁ ମାରିଦେଲା, ମାରୁ ମାରୁକୁ କୌଣସି ପରିସ୍ଥିତିରେ ମାଡ଼ଗୋଳ ହେଲା, ତୁମେ ତାଙ୍କୁ ଏନକାଉଣ୍ଟର କରିଦେବ? କରି ଦେଖନ୍ତୁ ତ ଆଜ୍ଞା, ସେ ଡିଜି ଯଦି ଆରେଷ୍ଟ ନ ହେବେ। ଆଇନର ପରିସର ବାହାରେ କୌଣସି କାମ କରିବା ଏଇଟା ଉଚିତ ନାହିଁ। ଆଇନ ପରିସର ଭିତରେ ଯିବେ, କାହିଁକି ହ୍ୟୁମାନ୍ ରାଇଟ୍ସ କମିଶନ ଅଛନ୍ତି, ତାପରେ ଲିଗାଲ ଫୋରମ୍ ଅଛି, ତାପରେ ଆଇନଗତ ବ୍ୟବସ୍ଥା ଅଛି, ଆଇନଜୀବୀ ଫୋରମ୍ ଅଛି, ତାପରେ ହାଇକୋର୍ଟ ଅଛନ୍ତି, ସୁପ୍ରିମକୋର୍ଟ ଅଛନ୍ତି। ଆଙ୍କ ଉପରେ ତ ଡିଜି ନୁହନ୍ତି ନା। ଡିଜି ତାଙ୍କ ଲିମିଟ୍ ଭିତରେ ରହିକି ଆଇନଗତ ଭାବରେ କରିବା ପାଇଁ କହିବା କଥା। କିନ୍ତୁ ଏଇଟାକୁ ମନ ଇଚ୍ଛା ଗୋଟେ କରିକି ଦେଇକି ଜନସମୁଦାୟରେ ଗୋଟେ ଅଶାନ୍ତି ବାତାବରଣ ସୃଷ୍ଟି କରୁଛନ୍ତି, ଭୟଭୀତିକ ବ୍ୟବସ୍ଥା। ମୁଁ କହୁନି ତା ମାନେ ଯେ ଭୟଭୀତ କରି ଅସାମାଜିକ ଲୋକଙ୍କୁ ଦବେଇବାଟା କିଛି ଖରାପ ନୁହେଁ, କିନ୍ତୁ ଆଇନ ପରିସର ଭିତ୍ତି କରି କରିବେ। ମାନ୍ୟବର କୋର୍ଟ ମଧ୍ୟ ଏନକାଉଣ୍ଟର ଉପରେ ବିଚାରଧାରାକୁ ଆଣିଲା ପରେ ସାକ୍ଷ୍ୟ ପ୍ରମାଣ ତଥ୍ୟ, ସେ ଲୋକ କେତେଟା କେସ୍ରେ ଦୋଷୀ ଅଛି, ସିମିଲାର ଦୋଷୀ କେତେଟା ଅଛି, ତା ନାଁରେ କ'ଣ କେସ୍ ଅଛି, କେତେ ଆବସ୍କଣ୍ଡ ରହିଛି, ତାକୁ ପୋଲିସର କ'ଣ ବ୍ୟବସ୍ଥା ରହିଛି, ତାର ଚାର୍ଜସିଟ୍ କେଉଁ କେଉଁ କେସ୍ରେ ଆସିଛି, ସେ ଚାର୍ଜସିଟ୍ ସମାନ ଭାବରେ ଠିକ୍ରେ ଅଛି କି ନାହିଁ, ସବୁକୁ ସାକ୍ଷ୍ୟ ପ୍ରମାଣ ଦେଖିଲା ପରେ ତୁମକୁ କଷ୍ଟଡ଼ିରେ ଦେଉଛନ୍ତି। ତୁମେ କେସ୍ ଗୋଟେ ଲୋକ କି କିଏ କ'ଣ କହିଦେଲା, ତୁମେ ଏନକାଉଣ୍ଟର କରିଦେବ, ଏଇଟା ବାହାପଣିଆ, ଏଇଟା କେବେ ଆଇନଗତ ବ୍ୟବସ୍ଥା ନୁହେଁ।
ଅପାରଗତା କହିବା କି ଆମେ?
ଏଟା ପୋଲିସର ସମ୍ପୂର୍ଣ୍ଣ ଅପାରଗତା। ପୋଲିସ ନିଜେ ଆଇନ ଜାଣିନି। ପୋଲିସର ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କର କେତେଟା ବଟମ୍ ଦିଆଯାଏ ଆଉ ବଟମ୍ଟା କେଉଁଠି ରହିଯାଏ, ଯେଉଁ ସାଇଡ଼୍ରେ କଲମ ବୋର୍ଡ଼ ଅଛି ସେଇଟା କ'ଣ ସେ ଜାଣିନାହାନ୍ତି। ତାପରେ କେତେ ଇଞ୍ଚର ବାଳ କାଟିବେ ସେଇଟା ବି ଜାଣିନାହାନ୍ତି। ମୁଁ ତ ଥରେ ଦେଖୁଥିଲି ଆପଣଙ୍କ ଗଣମାଧ୍ୟମରେ, ଜଣେ ପୋଲିସ ଆଇଆଇସି ପୁରା ହିପି କଲର୍ କରିକିନା। ଆଜ୍ଞା, ତାଙ୍କର ତ କାଟିଦେବା କଥା, ସେଇଠି ତ ପବ୍ଲିକ୍ ଯିବ, ପୁରା କଇଁଚି କାଟିଦେବା, ନଣ୍ଡା କରିଦେବା କଥା। ଯେ ପୋଲିସ ଡ୍ରେସ୍ କୋଡ଼୍ ନାହିଁ, ନେମ୍ ପ୍ଲେଟ୍ ନାହିଁ, ବୁଟ୍ ନାହିଁ, ଟୋପି ନାହିଁ, ସେ ରାଜରାସ୍ତାରେ କଥା କହିପାରିବେନି। ତୁମର ଆଇନଗତ ବ୍ୟବସ୍ଥା ଡ୍ରେସ୍ କୋଡ଼୍ ଆଗ, ତାପରେ କଥା ହୁଅ। ଏନକାଉଣ୍ଟର କଥା ଏଇଟା ଭିତ୍ତିଭିନିକ କଥା ଯେ ଡିଜି ମହାଶୟ ମଧ୍ୟ ଭାବବିହ୍ୱଳରେ ଗୋଟେ ସବୁ କହୁଛନ୍ତି। ଭାବବିହ୍ୱଳରୁ ତାଙ୍କର କଥା ମଧ୍ୟ ଚିଫ୍ ମିନିଷ୍ଟର ଶୁଣି ଯାଉଛନ୍ତି। ଯଦି ଚିଫ୍ ମିନିଷ୍ଟର ତାପରେ ଆକ୍ସନ୍ ନେଇଥାନ୍ତେ, ତୁମେ କାହିଁକି ଏଭଳି ବାର୍ତ୍ତା ଦେଲ ସମାଜକୁ, ତାପରେ ଆକ୍ସନ୍ ନେଇଯାଇଥାନ୍ତା। କିନ୍ତୁ ଏସବୁ ପରିସ୍ଥିତି କୋର୍ଟଙ୍କର ଅବମାନନା ମାନ୍ୟବର ଡିଜି ମଧ୍ୟ କରୁଛନ୍ତି।
ଏନକାଉଣ୍ଟର କୋଉ ମାନେ ଅଙ୍ଗର କୋଉ ଯାଏକୁ ମାରିବା ଦରକାର?
ଦେଖନ୍ତୁ, ସେ ତ ଆଇନଗତ ବ୍ୟବସ୍ଥାରେ ଆପଣ କହିଲେ ଯେଉଁ ଅଙ୍ଗରେ କି ଲୋକଟେ ଏନକାଉଣ୍ଟର ମାନେ ଦେଖନ୍ତୁ କେମିତି କରାଯାଏ ଯେ ସାକ୍ଷ୍ୟ ପ୍ରମାଣ ତଥ୍ୟ ତ ଦେଲି, କୋର୍ଟଙ୍କ ନିର୍ଦ୍ଦେଶ ଦେଲି, ସେଇଟା ଗୋଟେ ଗଲା, ଆପଣ ବୁଝିପାରିଲେ। ସେକେଣ୍ଡ କଥା ହେଉଛି, ଯେତେବେଳେ ଗୁଳିଟେ ମାରିବେ, ସେ ଦୌଡ଼ି ପଳେଇ ଯାଉଛି, ତାର କେଉଁ ଅଙ୍ଗକୁ ମାରିଲେ ଜଖମ ହେଇଗଲେ ସେ ଲୋକଟା ପଡ଼ିଯିବ, ତାକୁ ମୁଁ ଧରି ପକେଇବି। ସେଥିପାଇଁ ସିଏ ଯେତେବେଳେ କରନ୍ତି ଆଣ୍ଠୁର ତଳକୁ ହେଲା କି ଆଣ୍ଠୁର ଅତି କମରେ 3 ଇଞ୍ଚ 4 ଇଞ୍ଚ ତଳକୁ କରିବା କଥା। ଇଏ କ'ଣ କରୁଛନ୍ତି ଗୁଳି? ତାହେଲେ ଆପଣ ପୋଲିସ ଆମ ରାଜ୍ୟରେ ଏତେ ସବୁ ଯେ ଯେଉଁ 3 ଇଞ୍ଚ ପୁରା ତଳକୁ ଏମିତି ଗୁଳି କରିଦେଉଛନ୍ତି, ତା ମାନେ ଏନକାଉଣ୍ଟର ପୁରା ଷଡ଼ଯନ୍ତ୍ର କରିଥାନ୍ତି, ବ୍ୟବସ୍ଥା କିଏ କରିଥାନ୍ତି। ଗୋଟେ ଲୋକଟାକୁ କହିବେ, ଠିକ୍ ଅଛି, ମୁଁ ତୁମକୁ ଜଙ୍ଗଲରେ ଏଇଠି ଛାଡ଼ିଦେଲି, ତୁମେ ଦୌଡ଼ି ପଳା। ସେ ଦୌଡ଼ିବା ସମୟରେ ପାଖରୁ ଯାଇକିନା ଗୁଳି କରିଦିଅନ୍ତି। ଏନକାଉଣ୍ଟର ଆମ ରାଜ୍ୟର ପୋଲିସ ଏତେ ଦକ୍ଷ କାହିଁ ମୋ ନଲେଜକୁ ଆସୁନି ଯେ ଏନକାଉଣ୍ଟର ସିଷ୍ଟମ୍ କ'ଣ ଜାଣିଛନ୍ତି। ଇଏ ଗୋଟେ କ'ଣ ଯିବେ, ଏଇ ଯେଉଁ ନିକଟ ଭିତରେ ଗୋଟେ ଏନକାଉଣ୍ଟର ହେଲା, ତାକୁ କହିଲେ, ବାବୁ, ତୁମେ ଦୌଡ଼ି ପଳାଅ, ତୁମକୁ ଆମେ ଛାଡ଼ି ଦେଉଛୁ। ସେ ଜୀବନ ବିକଳରେ ସେ ଦୌଡ଼ି ଗଲାବେଳେ ପଛରୁ ଏନକାଉଣ୍ଟର କଲେ, ତା ବାନ୍ଧରେ କ'ଣ ନା ସେ ଆମକୁ ଗୁଳି କରୁଥିଲା। ବାବୁ, ତୁମ କଷ୍ଟଡ଼ିରେ ସେ ଲୋକଟେ ଥିଲା, ଆଇନକୁ ଯାଆନ୍ତୁ। ମୁଁ ଗୋଟେ ଥର ଏମିତି ପୋଲିସ ଅଫିସର ଜେରା ବି କରିଥିଲି କୋର୍ଟରେ, ବାବୁ, ତୁମ କଷ୍ଟଡ଼ିରେ ତ ସେ ଥିଲା, ତା କତିରେ ତ ବନ୍ଧୁକ ନଥିଲା, ତୁମକୁ ସେ କେମିତି ପାଲଟା ଆକ୍ରମଣ? ଆଚ୍ଛା, ତୁମେ ତ ତାର ହାତକୁ ଯେଉଁମାନେ କୋର୍ଟ ଚାଲାଣ ହୁଅନ୍ତି ବା ଯାହା କରନ୍ତି ବା ଏନକାଉଣ୍ଟର ପୋଷ୍ଟ ଇଏକୁ ଯାଆନ୍ତି, ତୁମେ ତ ହାତକୁ ତ ହ୍ୟାଣ୍ଡକପ୍ ପକାଇ ଦେଇଥିବ, ଗୋଡ଼ରେ ବି ବେଳେବେଳେ ବେଡ଼ି ପକାଇ ଦେଉଛ। ତୁମେ ତାଙ୍କୁ କେମିତି, ତା ହାତରେ କେଉଁଠି ବନ୍ଧୁକ ଆସିଲା? ତୁମ କଷ୍ଟଡ଼ିରେ ତ ସେ ଥିଲା, ତା କତିକି ବନ୍ଧୁକ କେମିତି ଆସିଲା? ଛୁରୀ ନା ଆମଠୁ ସେ ଛଡ଼େଇକି ନେଉଥିଲା। ଯଦି 7-8 ଜଣ ପୋଲିସଙ୍କ ଠାରୁ ଗୋଟେ ଦୋଷୀ, ଯାହା ବି ହେଉ, ଦୋଷୀ ହେଉ କି ନିର୍ଦ୍ଦୋଷୀ ହେଉ, ସେ ଜଣେ ବ୍ୟକ୍ତି ତୁମ 7 ଜଣଙ୍କୁ ଭୟ ନ କରିକି ତୁମଠୁ ବନ୍ଧୁକ ଛଡ଼ଉଛି, ତାମାନେ ତୁମର ଅପାରଗତା କେତେ ଚିନ୍ତାକୁ ଯାଆନ୍ତୁ। ଆଇନଗତ ତଥ୍ୟ ଗଲେ ରାଜ୍ୟବାସୀ ବୁଝିପାରିବେ ଯେ ତୁମର 7 ଜଣଙ୍କୁ ସେ ଭୟ କରୁନି, ତୁମ 7 ଜଣଠୁ ସେ ବନ୍ଧୁକ ଛଡ଼ଉଥିଲା, ତାମାନେ ତୁମେ କେତେ ଅପାରଗତା। ତାମାନେ ସେ ପୋଲିସ ଇନ୍ସପେକ୍ଟର ହେବା ଦରକାର। କାହିଁକିନା ଯିଏ 7 ଜଣଙ୍କୁ ଯିଏ ମାନେ ଭୟଭୀତ କରି ତାଙ୍କଠୁ ବନ୍ଧୁକ ଛଡ଼େଇ ପାରୁଛି, ଏ ଦକ୍ଷ ପୋଲିସ, ପୁଣି ଟ୍ରେନିଂ ନେଇଛନ୍ତି, ପୁଣି ସରକାରଙ୍କର ପଇସା ଖାଇଛନ୍ତି, ପୁଣି ବର୍ଦ୍ଦି ପିନ୍ଧିଛନ୍ତି, ୟାଙ୍କ ଉପରେ ଦବା ଦବା ଅଛି, ସବୁ ପ୍ରକାର ବ୍ୟବସ୍ଥା। ମୁଁ କହୁଛି ବୋଲି କିଛି ମନକୁ ନେବେନି, ଏଇଟା ପ୍ରକୃତ ତଥ୍ୟଗତ ଭିତ୍ତିକ କଥା। ତୁମ 10 ଜଣଙ୍କୁ ଯଦି ଜଣେ ଛଡ଼େଇକି ନେଇପାରୁଛି, ବନ୍ଧୁକ ନେଇକି ତୁମକୁ ଗୁଳି କରୁଥିଲା, ତୁମ ଜୀବନ ବଞ୍ଚିବା ପାଇଁ ତୁମେ ପୁଣି ତାକୁ ଛଡ଼େଇକି ଆଣି ତୁମେ ତାକୁ ଏନକାଉଣ୍ଟର କରିଦେଲ। ବନ୍ଧୁକଟା କାହାର ନା ପୋଲିସର। ଯେଉଁଠି ଏନକାଉଣ୍ଟର ହେଉଛି କେଉଁଠି ଯେ ପୋଲିସ କଷ୍ଟଡ଼ିରୁ ଗୋଟେ ଲୋକଟେ ଚାଲି ଯାଉଥିବ, ତ ସେଥିରେ ଏନକାଉଣ୍ଟର କରୁଛନ୍ତି। ତ ବନ୍ଧୁକଟା କାହାର? ପୋଲିସର। ତୁମ ବନ୍ଧୁକ ଛଡ଼େଇ ନେଇ ତୁମକୁ ମାରୁଥିଲା, ତୁମେ ତାଠୁ ପୁଣି ଛଡ଼େଇକି ଆଣି ତୁମେ ତାକୁ ମାରିଲ। ମାନେ ଏଇଟା କେଉଁ ଟାଇପ୍ର ଏନକାଉଣ୍ଟର ଡେଫିନେସନ୍ ପଢ଼ନ୍ତୁ, ପୋଲିସ ମାନୁଆଲକୁ ଯାଆନ୍ତୁ ଆଜ୍ଞା, ପୋଲିସ ମାନୁଆଲ ପଢ଼ନ୍ତୁ। ଯଦି ଟ୍ରେନିଂରେ ତ ଆଜିକାଲି ଏସବୁ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହୁଛି, ପୋଲିସ ମାନୁଆଲରେ ଯେଉଁ ତଥ୍ୟ ରହିଛି, ଯଦି ପ୍ରକୃତରେ ଦକ୍ଷ ପୋଲିସ ଅଫିସର ପାଠ ପଢ଼ିବେ, ବୁଝିବେ, ତ ସମାଜକୁ ସେମାନେ ପାଠ ମାଧ୍ୟମରେ, ଆଇନ ମାଧ୍ୟମରେ ସୁଧାର ଦେବେ। ଏନକାଉଣ୍ଟର କିଛି ଆବଶ୍ୟକ ନାହିଁ। ଲୋକଙ୍କୁ ହାତ ଯୋଡ଼ି ପାରିବାରିକ ସମସ୍ୟାର ସମାଧାନ କଲା ଭଳି ଯଦି ତାଙ୍କ ପାଖରେ ବସିବେ, ଆମେ ହେବା। ପୋଲିସ ଯଦି ଦୋକାନ ଖୋଲିଛି, ବ୍ୟବସାୟିକ ଭିତ୍ତିକ କରିଛି, ସେବା ମନୋବୃତ୍ତି ଜାଗାରେ ବ୍ୟବସାୟ ମନୋବୃତ୍ତି, ଏଠି କେମିତି ଜନସାଧାରଣ ସହିତ ପଡ଼ିବ?